ଆଇବା ନଭେମ୍ବର 26 ତାରିଖ ପୁରା ବର୍ଷେ ପୁରିଥିତା। ଦୀର୍ଘ ବର୍ଷେ ପରେ ସରକାର ଚେତା ପାଇଲେ, କେନ୍ଦ୍ର ସରକାର, ଯେ ତିନିଟା କୃଷି ବିଲ୍ ଯେନ୍ଟା ଆଣୁଛୁ ଆମର ଭାରତର ଚାଷୀମାନଙ୍କ ଲାଗି ସେଟା ଖରାପ ହେ। ନିଜ ଆତ୍ମଚିନ୍ତନ କଲେ। ଆଉ ଆଗକେ ତିନିଟା ରାଜ୍ୟରେ ନିର୍ବାଚନ ଅଛେ, ଯେନ୍ଟାକି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା। ସେଇଟା ହଉଛେ 2024 ଲୋକସଭା ଆସନକେ ଦେଖିକିରି ଇଟା କେନ୍ଦ୍ର ସରକାର ପଛଘୁଞ୍ଚା ଦେଲେ। ଆଉ ନା ତ ବର୍ଷେ ବର୍ଷେ ତ 750 ଚାଷୀ ଶହୀଦ ହେଲା ପରେ ଯଦି ଆଗରୁ ଯଦି ଚିନ୍ତା କରିଦିଏ କେନ୍ଦ୍ର ସରକାର, ସେ 750 ଚାଷୀର ହୁଏତ ଜୀବନ ବଞ୍ଚି ପାରିଥାନ୍ତା। ସେମାନେ ଗୋଟେ ଅନ୍ନଦାତା, ଗୋଟେ ତାମାନେ ଆମର କିଛିଟା ଦେଶ ଉପରେ ତାଙ୍କର କଣ୍ଟ୍ରିବ୍ୟୁଟ୍ ଅଛେ। ତାଙ୍କର ଜୀବନ ବହୁତ ମୂଲ୍ୟବାନ, ତାଙ୍କର ପରିବାର ଲାଗି ତାଙ୍କର ଜୀବନ ବହୁତ ମୂଲ୍ୟବାନ।